ଆଜି ବନେଇବା ଆମେ ପତ୍ରକୋବିର ଏକ ରେସିପି। ଏଥିପାଇଁ ମୁଁ ପତ୍ରକୋବି, ମଟର, ଆଳୁ, ଦୁଇଟି ବଡ଼ ସାଇଜ୍ର ପିଆଜ, ଦୁଇଟି ଟମାଟୋ ନେଇଯାଇଛି। ଏହାକୁ ଭଲ ଭାବେ ଧୋଇ ପ୍ରେସରରେ ସିଝେଇବା। ପରିବା ସବୁ ପକାଇ ସାରିଲା ପରେ ଏଥିରେ ଟିକେ ପାଣି ନେଇଯିବା। ପରିବାର କ୍ୱାଣ୍ଟିଟି ଅନୁସାରେ ଲୁଣ ନେଇଯିବା। ଏବେ ଏହାକୁ ଫୁଲରେ ଦୁଇଟି ସିଟି ଆସିଲା ଯାଇ ଛାଡ଼ିବା। ହାୱା ଗଲା ଯାଇ ତାର ରଖିବା। ଏବେ ଏହାର ମସଲା ପାଇଁ ପ୍ରସ୍ତୁତ କରିବା। ଆମେ ତେଲ ଗରମ ହେଲା ପରେ ଦୁଇଟି ପିଆଜ ଯେଉଁ କାଟିଥିଲେ ତାକୁ ନେଇଯିବା। ଏହାକୁ ଭଲ ଭାବେ ଟିକେ ଭାଜି ହେଇସାରିଲେ ଏଥିରେ ଅଦା ରସୁଣର ପେଷ୍ଟ ଦେଇଦେବା। ଅଦା ରସୁଣର ପେଷ୍ଟ ଟିକେ ଭାଜି ହେଇସାରିଲା ପରେ ଏଥିରେ ଆମେ ନେଇଯିବା ଟମାଟୋ ଆଉ ମଟର। ଏଥିରେ ଟିକେ ଲୁଣ ଦେଇଦେବା। ଟିକେ ଲୁଣ ଦେଇ ଏହାକୁ ଟିକେ ଭାଜିବା ଆଉ ଲଙ୍କା ହଳଦୀ ଗୁଣ୍ଡ ବି ଦେଇଦେବା। ଏହା ଭଲ ଭାବେ ଭାଜି ହେଇ ଆସିଲେ ଆମେ ଯେଉଁ ସିଝେଇଥିଲେ ପତ୍ରକୋବି ଆଉ ଆଳୁକୁ ଏଥିରେ ଦେଇଦେବା। ଏହିସବୁ ମସଲାରେ ଏହାକୁ ଭଲ ଭାବେ ମିଶାଇ ଭାଜି ନେବା। ଏହାକୁ ମଝିରେ ମଝିରେ ଘୋଡ଼େଇ ଘୋଡ଼େଇ ଏହିପରି ପୁରା ଭାଜିବା ଆମେ। ଏବେ ଆମେ ଯେଉଁ ପାଣି ଟିକେ ଥିଲା ସିଝିବାର, ସେଇ ପାଣିଟିକୁ ଆଉ ଗରମ ମସଲା ଦେଇଦେବା। ହେଇଗଲା ଆମର ଏବେ ଆଳୁ, ପତ୍ରକୋବି ଆଉ ମଟରର ନୂଆ ରେସିପି। ଏହିପରି କରନ୍ତୁ,